ନମସ୍କାର, ମୁଇଁ ଧନେଶ୍ୱର, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡିଏନ୍ ବ୍ଲଗ। ତ ଆଜି ଆମେ ଦର୍ଶନୀୟ ସ୍ଥାନ ଗୁଟେକେ ଆପଣଙ୍କୁ ନେଇକରି ଦେଖାମୁ। ଆଉ ଦର୍ଶନୀୟ ସ୍ଥାନ ନାଁ ହେଲା ସାନ୍ତପୁର, ଆଉ ସେନେ ସାଉନ୍ତେଶ୍ୱରୀ ଦେବୀ ଅଛନ୍। ତ ଚାଲୁନ୍ ଯିମା, ସାଉନ୍ତେଶ୍ୱରୀ ଦେବୀଙ୍କୁ ଦର୍ଶନ କର୍ମା ଆଉ ଦେଖମା।
ସାନ୍ତପୁର ଯିବାର୍ ଲାଗି ହେଲେ ବଲାଙ୍ଗୀରରୁ 10 କିଲୋମିଟର ପଡ଼୍ସି ଆଉ ବରଗଡ଼ ରାସ୍ତାରେ ଯିବାର୍କେ ପଡ଼୍ସି।
ବଲାଙ୍ଗୀରରୁ 5 କିଲୋମିଟର ଆସିଲା ପରେ ବର୍ତ୍ତମାନ ଆମେ ସାନ୍ତପୁର ଛକ ଠାନେ ଅଛୁ। ଏଇନୁ ସାନ୍ତପୁରକେ 5 କିଲୋମିଟର ଅଛେ। ତ ଚାଲୁନ୍ ଯିମା ସାନ୍ତପୁର ଆଉ ଦେବୀଙ୍କୁ ଦର୍ଶନ କର୍ମା। ବର୍ତ୍ତମାନ ଆମେ ଗେଟ୍ ଠାନେ ଅଛୁ, ମାଁ ସାଉନ୍ତେଶ୍ୱରୀଙ୍କର ଗେଟ୍ ଠାନେ ଅଛୁ, ଆଉ ଭିତରକେ ଯିମୁ ଆଉ ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା। ତ ବର୍ତ୍ତମାନ ଦେଖିପାରୁଥିବେ, ଇହାଦେ ଏନେ ଯେନ୍ ବୃଷଭ ବାବା ଅଛନ୍ ସେଠାନେ ଆମେ ଅଛୁ, ଆଉ ଭିତରକେ ଯିମୁ ଆଉ ମହାଦେବ ବାବାଙ୍କୁ ଆପଣମାନଙ୍କୁ ଦେଖାମୁ ଆଉ ଦର୍ଶନ କରମୁ। ତ ବର୍ତ୍ତମାନ ବୃଷଭ ବାବା ଦେଖୁନ୍, ତାପରେ ଭିତରକେ ଯିମା, ମହାଦେବ ବାବାଙ୍କୁ ଦେଖମା ଆଉ ଦର୍ଶନ କରମୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ମହାଦେବ ବାବା ଯେନ୍ ଅଛନ୍ ତାଙ୍କର ପାଖେ ଅଛୁ ଆଉ ଆପଣମାନଙ୍କୁ ଦେଖଉଛୁ। ଦେଖୁନ୍, ବହୁତ ବଢ଼ିଆ ଭାବରେ ବନା ହେଇଛେ, ବହୁତ ବଢ଼ିଆ ହେଇଛେ। ଆପଣମାନଙ୍କୁ ସିଓର ଭଲ ଲାଗ୍ବା, ଦେଖୁନ୍। ଆଉ ଫେନ୍ ଯିମା ଆଗକେ, କେନ୍ ଜାଗାରେ କେନ୍ ଭଗବାନ ଅଛନ୍ ସେଟା ଫେନ୍ ଦେଖମା। ତ ଦେଖୁନ୍, ପହେଲା ମହାଦେବ ବାବା ଦେଖୁନ୍।
ଦେଖିପାରୁଥିବେ, ଆମେ ମା ଭୈରବୀ ମନ୍ଦିର ଠାନକେ ପଳେଇ ଆସିଲୁନ। ଆପଣମାନଙ୍କୁ ଦେଖାମୁ। ଗେଟ୍ ଦିଆହେଇଛି ତ ସେଥିରେ ଭିତରକେ ଆମେ ଯାଇ ନି ପାରୁ, ସେଥିର୍ଲାଗି ଆମେ ଭଟାରିଟା ଦେଖେଇ ଦେଇଛୁ ଆପଣମାନଙ୍କୁ। ଆଉ ଫେନ୍ ଯିମୁ, କେନ୍ ଜାଗାରେ କେନ୍ ଭଗବାନ ଅଛନ୍, ଆପଣମାନଙ୍କୁ ଫେନ୍ ଦେଖାମୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ମାଙ୍କର ପାଖେ ଅଛେ। ଆଉ ଗୋଟେ ସେ ମେନ୍ ମନ୍ଦିର, ଆଉ ମାଙ୍କୁ ଦର୍ଶନ କରବାର୍ ଲାଗି ଆଉ ଦର୍ଶନ କରୁଛେଁ। ଆଉ ଆପଣମାନେ ବି ଦର୍ଶନ କରୁନ୍। ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ଥରେ ଆସୁନ୍, ବୁଲି ଆସୁନ୍ ଆଉ ମାଙ୍କୁ ଦର୍ଶନ କରୁ। ତ ଥରେ ଆସୁନ୍ ସାନ୍ତପୁର ଆଉ ମାଁ ସାଉନ୍ତେଶ୍ୱରୀଙ୍କୁ ଦର୍ଶନ କରୁ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ମାଙ୍କୁ ଦେଖୁନ୍। ତ ବର୍ତ୍ତମାନ ମାଙ୍କୁ ଦର୍ଶନ କରି ସାରିଲା ପରେ ଘରକେ ଯିମୁ ନ, ସମୟ ବି ତ ହେଇଗଲାନ। ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।